Lord, eternal truth, let us obey Thee alone and live according to truth. ମା ପ୍ରେମମୟୀ, କୃପାମୟୀ, ଆନନ୍ଦମୟୀ, ଜ୍ୟୋତିର୍ମୟୀ, ଅମର ଶକ୍ତି ସ୍ୱରୂପିଣୀ ଦିବ୍ୟ ଜନନୀ ଶ୍ରୀମା, ଦିବ୍ୟ ଜୀବନ ପ୍ରତିଷ୍ଠାତା, ନବ୍ୟାଧ୍ୟାତ୍ମିକ ଭାରତ ପିତା, ନବତତ୍ତ୍ୱ ନବଦର୍ଶନ ପଥ ପ୍ରଦର୍ଶକ, ଅଧିମାନସ ଶକ୍ତି ପ୍ରାଣ ପ୍ରତିଷ୍ଠାତା, ମହାଯୋଗୀ ମହାଯୋଗେଶ୍ୱର ଶ୍ରୀ ଅରବିନ୍ଦଙ୍କ ନିକଟରେ ଭକ୍ତିପୂତ ଆନ୍ତରିକ ପ୍ରଣାମ ଜ୍ଞାପନ କରୁଛି। ଅଗଷ୍ଟ ମାସର ସନଲିଟ୍ ପାଥର ଏହି ଅନବଦ୍ୟ ଅଭିନବ ପ୍ରୟାସ ସାବିତ୍ରୀ ମହାଯଜ୍ଞର ଚତୁର୍ବିଂଶତମ ଦିବସରେ ଉପସ୍ଥିତ ଦିବ୍ୟ ଅଭୀପ୍ସୁ ମାତୃପ୍ରେମୀ ମାନଙ୍କୁ ମୋର ଆନ୍ତରିକ ସ୍ୱାଗତ, ଶୁଭେଚ୍ଛା, ପ୍ରଣାମ, ବନ୍ଦେ ମାତରମ୍। ପ୍ରାରମ୍ଭରେ ଏହି ମନ୍ତ୍ରଟି ନିବେଦନ କରୁଛି ମା ପ୍ରଭୁଙ୍କୁ। Sri Aurobindo Mother, grant us your help in our endeavor to understand your teaching. Shri Aurobindo ମା, ଆପଣଙ୍କ ଶିକ୍ଷାକୁ ବୁଝିବା ଲାଗି ଆମର ଏଇ ପ୍ରୟାସରେ ଆମକୁ ଆପଣଙ୍କ ସହାୟତା ପ୍ରଦାନ କରନ୍ତୁ। ପ୍ରେମ ମୃତ୍ୟୁର ମହାକାବ୍ୟ ସାବିତ୍ରୀ। ସାବିତ୍ରୀଙ୍କ ଅମର ପ୍ରେମର ଶକ୍ତି ମୃତ୍ୟୁ ଉପରେ ବିଜୟର ଗାଥା ଗୁଞ୍ଜରିତ ହୋଇଛି ସ୍ରଷ୍ଟାଙ୍କ ମାନ୍ତ୍ରିକ ଛନ୍ଦରେ ଛନ୍ଦିତ ଶବ୍ଦ ବିନ୍ୟାସରେ। ଆଜି ଆମର ଏହା ହିଁ ଆଲୋଚନାର ପ୍ରସଙ୍ଗ, ସାବିତ୍ରୀ କାବ୍ୟ ଅନୁସରଣରେ ପ୍ରେମର ଅମର ଶକ୍ତି, Power and Immortality of Love in the Context of Savitri. ମା ପ୍ରଭୁଙ୍କ ଆଲୋକରେ ଆଲୋକିତ ଦିବ୍ୟ କୃପା ପ୍ରାପ୍ତ ମାତୃ ସନ୍ତାନମାନେ, ଆମେ ସେମାନଙ୍କୁ ସୌଭାଗ୍ୟକ୍ରମେ ଅଗଷ୍ଟ 1ରୁ ଶୁଣିବାର ସୁଯୋଗ ପାଇଛୁ। ଆଜି ଆମ ପାଇଁ ମା ପ୍ରଭୁଙ୍କ ପ୍ରଦତ୍ତ ଉପହାର ପ୍ରିୟ ପୂଜ୍ୟା ଶାନ୍ତି ନାୟକ ଅପା ଆମ ଗହଣରେ ଉପସ୍ଥିତ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏଇ ଆଲୋଚନା ପରିସରକୁ। ଅପା, ପ୍ରଣାମ, ସ୍ୱାଗତ, ଆଲୋଚନାକୁ ସ୍ୱାଗତ ଜଣାଉଛି। ଆପଣ ଆପଣଙ୍କ ଆଲୋଚନା ଉପସ୍ଥାପନ କରନ୍ତୁ ଅପା। ମା।
ନମସ୍କାର। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୀ, ଓମ୍ ସତ୍ୟମ ଜ୍ଞାନಂ ଜ୍ୟୋତିରରବିନ୍ଦ। ବନ୍ଦେ ମାତରମ୍। ଶୁଭ ଅପରାହ୍ନ। ଏଇ ସନଲାଇଟ ପାଥରେ ଏଇ ସନଲାଇଟ ପାଥକୁ ଆୟୋଜିତ କରୁଥିବା ଏବଂ ଏଥିରେ ଯୋଗଦାନ କରୁଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ କରି ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜିର ଆଲୋଚ୍ୟ ବିଷୟଟି ହେଲା The Power and Immortality of Love in the Context of Savitri. ସାବିତ୍ରୀଙ୍କ ପ୍ରସଙ୍ଗରେ ପ୍ରେମର ଶକ୍ତି ଓ ଅମରତ୍ୱ। ସାବିତ୍ରୀ ମହାଯଜ୍ଞରେ ଅର୍ଘ୍ୟ ସ୍ୱରୂପ ଏହି ବିଷୟଟି ଆଲୋଚନା କରି ଅର୍ପଣ କରିବାକୁ ସୁଯୋଗ ମିଳିଥିବାରୁ ଦିବ୍ୟ ଜନନୀଙ୍କ ନିକଟରେ ଶତ ଶତ କୃତଜ୍ଞତା ଭରା ପ୍ରଣାମ। ଏହି ଉତ୍ତମ ଚିନ୍ତା ମାଧ୍ୟମରେ ଦିବ୍ୟ ଜନନୀ ରୂପୀ ଏହି ମହାନ ଗ୍ରନ୍ଥଟି ଆଉ ବହି ଥାକରେ ଥୁଆ ହୋଇ ପୂଜା କରିବା ଅବସ୍ଥାରେ ନ ରହି ଉତରି ଆସିଛି ସକ୍ରିୟ ଆନ୍ତରିକ ପାଠଶାଳା ମଧ୍ୟକୁ। ସେହି ଦେବ ମୁହୂର୍ତ୍ତ ଆନତ ଆସିଗଲାଣି, ସେଇ ଦେବ ମୁହୂର୍ତ୍ତ ଯେତେବେଳେ ସାବିତ୍ରୀର ଯାଦୁକରୀ ରୂପାନ୍ତରକାରିଣୀ ମହାଶକ୍ତି ସଭିଙ୍କ ହୃଦୟକୁ ଅଧିକାର କରିନେଲାଣି। ସେ ଆପଣାକୁ ଉନ୍ମୋଚିତ କରିବା ଆରମ୍ଭ କରିସାରିଛନ୍ତି। କେବଳ ଆମ ତରଫରୁ ଆନ୍ତରିକ ଆସ୍ପୃହା ଓ ନିରନ୍ତର ଲାଗି ରହିବା ଦ୍ୱାରା ଏହା ସମ୍ଭବ ହବ, କାରଣ ନୂତନ ଜଗତ ଆସିଯାଇଛି। ଏହା ସମ୍ଭାବନା ହୋଇ ରହିନାହିଁ, ବରଂ ଏକ ନିରାଟ ସତ୍ୟ। ମୋର ଏଇ ଆଲୋଚନାଟି ବୌଦ୍ଧିକ ଜ୍ଞାନ ଦ୍ୱାରା ସମୃଦ୍ଧ ନୁହେଁ। ଏହାର ଘୋର ଅଭାବ ମୋ ଭିତରେ। ତାଙ୍କର ଅପାର କୃପାରୁ, ତାଙ୍କ କୃପାର ଆଲୋକର ସାମାନ୍ୟ ପ୍ରୟାସ ଯେପରି ମୋ ହୃଦୟକୁ ଯେପରି ଭାବରେ ଛୁଇଁଛି, ସେହିପରି ଭାବରେ ଆଲୋଚନାଟି ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ପ୍ରଭୁଙ୍କ ରଚିତ ମହାକାବ୍ୟ ସାବିତ୍ରୀ ହେଉଛି ଦିବ୍ୟ ପ୍ରେମ ଓ ଅମରତ୍ୱର ଏକ ସ୍ରୋତ। ପୃଥିବୀ ଉପରେ ମାନବର ସର୍ବୋଚ୍ଚ ଆକାଂକ୍ଷା, ମୃତ୍ୟୁ ଉପରେ ଜୟଲାଭର ଏକ ବିଜୟ ଗାଥା। ସାବିତ୍ରୀ ହେଉଛି ଦିବ୍ୟ ପ୍ରେମର ପରଶମଣି। ରୂପାନ୍ତରକାରିଣୀ ମହାଶକ୍ତି ଭାବେ ପରମା ଆଦ୍ୟା ଜନନୀଙ୍କୁ ଧରାବତରଣ କରାଇ ଆଣିଛନ୍ତି ମୃତ୍ୟୁ ରୂପକ ଅଜ୍ଞାନତାକୁ ବିଦୂରିତ କରିବା ସକାଶେ। ମହାଭାରତରୁ ଉଦ୍ଧୃତ ସତ୍ୟବାନୁ ସାବିତ୍ରୀଙ୍କର କାହାଣୀଟିକୁ ଅପରୂପ ଛନ୍ଦ, ଅନିନ୍ଦ୍ୟ ବର୍ଣ୍ଣନା ଶୈଳୀ, ଆଲୋକିତ ଚିନ୍ତାଧାରା ମାଧ୍ୟମରେ 24,000 ଲାଇନ ବିଶିଷ୍ଟ ମହାକାବ୍ୟରେ ପରିଣତ କରି ଜଗତରେ ପ୍ରେମର ସ୍ୱଚ୍ଛ, ପ୍ରଗତିଶୀଳ, ଶକ୍ତିଶାଳୀ ଧାରାଟିକୁ, ପ୍ରେମର ଧାରାଟିକୁ ପ୍ରବହମାନ କରାଉଛନ୍ତି ପ୍ରଭୁ। ସୁଶୋଭିତ ପଙ୍କ୍ତି ଗୁଡ଼ିକରେ ଦାମ୍ପତ୍ୟ ଜୀବନର ସୂକ୍ଷ୍ମ ଭାବାବେଗ, ସମ୍ବେଦନଶୀଳତା, ଦାୟିତ୍ୱବୋଧ ତଥା ନାନ୍ଦନିକତାରେ ପ୍ରେମ କିପରି ପର୍ଣ୍ଣ କୁଟୀରକୁ ରାଜମହଲ ଠାରୁ ଅଧିକ ଉପଭୋଗ୍ୟ କରିଛି। ରହିଛି ଏଥିରେ ମାନବ ଆସ୍ପୃହାର ତୀବ୍ରତା, ସଂଘର୍ଷ, ଆତ୍ମଦାନ, ଅପତ୍ୟ ପ୍ରେମ ସହ ପରିବ୍ୟାପ୍ତ ବିଶ୍ୱ ପ୍ରେମର ଅମର ଗାଥା। ଦିବ୍ୟ ଜନନୀ ଶ୍ରୀମା ସାବିତ୍ରୀ ବିଷୟରେ କହୁଛନ୍ତି, "It is captivating, Savitri. I believe it is his message. All the rest is preparation, while Savitri is the message." ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ମୁଁ ପଢିଲି, ପ୍ରକୃତରେ ମତେ ଏତେ ଏତେ ଭଲ ଲାଗିଲା ଯେ ସାବିତ୍ରୀ ହେଉଛି ବିମୋହନକାରୀ। ମାନେ ସାବିତ୍ରୀ ପଢିବାରେ ଯୋଉ ଆନନ୍ଦ ମିଳେ, ସେଥିପାଇଁ କହୁଛନ୍ତି, ମା କହୁଛନ୍ତି ସାବିତ୍ରୀ ହେଉଛି ବିମୋହନକାରୀ। ମୁଁ ବିଶ୍ୱାସ କରେ ଏହା ତାଙ୍କର ବାଣୀ, ଆଉ ଯାହା ଅବଶିଷ୍ଟ ରହିଛି ସେଗୁଡ଼ିକ ହେଲା ପ୍ରସ୍ତୁତି। ଯେତେବେଳେ ହେଲା, ତାପରେ କହୁଛନ୍ତି ସେତେବେଳେ ସାବିତ୍ରୀ ହେଉଛି ମହାବାଣୀ। ମାଙ୍କର ଏଇ ବାଣୀଟିର ଗଭୀରତା ତଥା ବ୍ୟାପ୍ତି ଭିତରକୁ ପ୍ରବେଶ କଲେ ଆମେ ଅନ୍ୟ ଅନୁମାନ କରିପାରିବା, ପ୍ରଭୁଙ୍କର ଯେପରି ଅନ୍ୟ ଯେଉଁ ଗ୍ରନ୍ଥ ସବୁ ରହିଛି, The Life Divine, Synthesis of Yoga, Essays on Gita, ଏ ସବୁ ମାଧ୍ୟମରେ ସେ ଜଗତକୁ ଯେଉଁ ସବୁ ଜ୍ଞାନର ଆଲୋକ ପ୍ରଦାନ କରିଛନ୍ତି, ତାହାର ପରିଣତି ହେଉଛି ପ୍ରେମ, ଏକ ମହାଶକ୍ତି। ଠିକ ଯେପରି ଆଉ ଗୋଟିଏ ଜିନିଷ ମନ ଭିତରକୁ ଆସିଲା, ଠିକ ଯେମିତି ବ୍ୟାସ ମହାଭାରତ ଭଳି ମହାନ ଗାଥା ଲେଖି ସାରିବା ପରେ ଅତୃପ୍ତି ଅନୁଭବ କଲେ, ତେଣୁ ଏଇ ମହାପ୍ରେମର, ମହାତୃପ୍ତିର, ମହାପ୍ରେମର ରସ ପ୍ରବାହିତ ହୋଇଥିଲା ସେ ଯେତେବେଳେ ରଚନା କଲେ ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତରେ ଯେତେବେଳେ ସେଇ ପ୍ରେମ କଥା ଆସିଲା, ସେତେବେଳେ ଯାଇ ସେ ସମ୍ପୂର୍ଣ୍ଣ ହେଲେ। ସେମିତି ଶ୍ରୀଅରବିନ୍ଦ ସବୁ ଜିନିଷ ଲେଖିଥିଲେ, ସେଗୁଡ଼ିକ ପ୍ରିପାରେସନ। ସାବିତ୍ରୀ ହଉଛି ଦ ମେସେଜ ବୋଲି ମା କହୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ଲେଖନୀ ସ୍ପର୍ଶ କରିଛି ଜଗତ, ବାହ୍ୟ ଜଗତ, ଉର୍ଦ୍ଧ୍ୱ ଜଗତ ଛଡା ଏ ଜଗତର ସମସ୍ତ ବୈଭବ ସହିତ ଦୁଃଖ, ତା ସହିତ ତାଙ୍କର ବୌଦ୍ଧିକ ଲେଖା ସମୂହ ପ୍ରାୟ 1919 ଭିତରେ ଶେଷ ହେଇଯାଇଥିଲା ବୌଦ୍ଧିକ ଲେଖା ଗୁଡ଼ିକ। କିନ୍ତୁ 1903ରୁ ଲେଖା ଆରମ୍ଭ କରିଥିବା ସାବିତ୍ରୀ ତାର ସମ୍ଭାବ୍ୟ ପରିଣତି ପହଞ୍ଚିଥିଲା 1950 ପାଖାପାଖି, ତାଙ୍କର ମୃତ୍ୟୁର ଅବ୍ୟବଧି ପୂର୍ବରୁ। ଦିବ୍ୟ ଜନନୀଙ୍କ ଭାଷାରେ ତାମାନେ ଏତେ ସାବିତ୍ରୀକୁ ସେ ଅନେକ ଥର କହି, ଏକ୍ଜାକ୍ଟ ନମ୍ବର କହିପାରୁନି, 30ରୁ 40 ଥର ସେ କରେକ୍ସନ କରିଛନ୍ତି। କାହିଁକି ନା, ସେ ଯେତେ ଥର ଲେଖୁଥିଲେ, ପୁରୁଣା ଲେଖା ଗୁଡ଼ିକ ଆଉ ଥରେ ଆଉ ଥରେ ରିଭାଇଜ କରୁଥିଲେ, କାରଣ ସାବିତ୍ରୀ ତ ଲେଖା ହେଇନି, ସେ ଉର୍ଦ୍ଧ୍ୱ ସ୍ତରରୁ ଆସିଛି। ଯେତେବେଳେ ସେ ପରେ ପରେ ଲେଖୁଥିଲେ, ସେ ଆହୁରି ଉର୍ଦ୍ଧ୍ୱ ସ୍ତରକୁ ଚାଲି ଯାଉଥିଲେ, ତାକୁ ସେ ପୁଣି ବଦଳେଇ ଦଉଥିଲେ। ସେଥିପାଇଁ ଏତେ ସମୟ ସାପେକ୍ଷ ହେଇଛି। ଦିବ୍ୟ ଜନନୀଙ୍କ ଭାଷାରେ, he crammed the whole universe in a single book. ସାରା ବିଶ୍ୱକୁ ଗୋଟିଏ ପୁସ୍ତକରେ ସେ ଖଞ୍ଜି ଦେଇଛନ୍ତି, ଯେଉଁଥିରେ ଅଛି ଦର୍ଶନ, ଇତିହାସ, ଗୁହ୍ୟଜ୍ଞାନ, ସାହିତ୍ୟ, ସୃଷ୍ଟି ଓ ବିବର୍ତ୍ତନ, ଆହୁରି ଅନେକ ଅନେକ କଥା। ଏସବୁ କେବଳ ପ୍ରିପାରେସନ। ଏସବୁର ମୂଳରେ ରହିଛି ପ୍ରେମ। ଶେଷ ପରିଣତି ମଧ୍ୟ ପ୍ରେମ। ପରମପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ମାଧ୍ୟମରେ ଦୁଃଖପୂର୍ଣ୍ଣ ପରିବର୍ତ୍ତନଶୀଳ ଜଗତରେ ପ୍ରେମର ଅମୃତ ଧାରା ସିଞ୍ଚନ କରିଛନ୍ତି ଭିନ୍ନ ଭିନ୍ନ ମାଧ୍ୟମରେ। ପ୍ରଭୁ ସାବିତ୍ରୀରେ ଉଲ୍ଲେଖ କରୁଛନ୍ତି, "Immortal love shall beat his glorious wings, a music of griefless things shall weave her charm." ଅମର ପ୍ରେମ ତାର ଗୌରବମୟ ଡେଣା ହଲାଇବ, ଦୁଃଖହୀନ ଜିନିଷ ଗୁଡ଼ିକର ଏକ ସଙ୍ଗୀତ ତାର ଆକର୍ଷଣ ବୁଣିବ। ପ୍ରକୃତରେ ଆମେ ଯେତେବେଳେ ପ୍ରଭୁଙ୍କର ଇଂଲିଶଟିକୁ ଓଡ଼ିଆ କରି ପଢୁଛୁ, କେତେ ଆମକୁ ନିଜକୁ ଦରିଦ୍ର ଲାଗୁଛି। ପ୍ରଭୁ କହୁଛନ୍ତି, ୱିଭ୍ ହର ଚାର୍ମ, ପ୍ରେମ ତାକୁ ବୁଣିବ, ତା ଭିତରେ ସମାହିତ କରିବ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପ୍ରେମର ଗୀତାଞ୍ଜଳି ହେଉଛି ସାବିତ୍ରୀ। ପ୍ରେମ ହିଁ ଅଧରଶିଳା ସ୍ଥିତି, ପ୍ରେମ ହିଁ ଶକ୍ତି, ପ୍ରେମ ହିଁ ଆୟୁଧ। ଏହି ମର ଜଗତରେ ପ୍ରେମ ଓ ଅମରତ୍ୱର ବିଜୟ ହିଁ ଦିବ୍ୟ ସଂକଳ୍ପ ତାଙ୍କର। ସଚିଦାନନ୍ଦଙ୍କର ଆନନ୍ଦ ଘନ ବିଗ୍ରହ ମଧ୍ୟରୁ ଦିବ୍ୟ ପ୍ରେମର ଶକ୍ତିକୁ ଉତାରି ଆଣିଛନ୍ତି ଆମର ପରମା ଜନନୀ ଭାବରେ, ଯିଏ ଏ କାବ୍ୟର ନାୟିକା, ସର୍ବଶକ୍ତିମୟୀ ପ୍ରେମ ସ୍ୱରୂପିଣୀ, ଯାହାଙ୍କ ପ୍ରେମ ଶକ୍ତିର ପରାକାଷ୍ଠା ଜ୍ଞାନର ଆଲୋକ ଦ୍ୱାରା ସେ ଓହ୍ଲାଇ ଆଣିଛନ୍ତି ନୂତନ ଜଗତ, ନବସୃଷ୍ଟି। ନିର୍ମଳ ବିମଳ ପ୍ରେମର ଦସ୍ତାବିଜ ଭାବରେ ଏହି ମହାନ ଗ୍ରନ୍ଥରେ କେବଳ ଦାମ୍ପତ୍ୟ ପ୍ରେମ ବା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଛଡା ମାନବୀୟ ପ୍ରେମର ମଧୁରତାରେ ପିତା ମାତାଙ୍କର ଅପତ୍ୟ ପ୍ରେମ, ସନ୍ତାନଙ୍କର ପିତାମାତାଙ୍କ ପାଇଁ ଶ୍ରଦ୍ଧା, ସମ୍ମାନ, ଅନୁରକ୍ତି ସବୁ କିଛିରେ ଭରି ରହିଛି ସଭ୍ୟ ମର୍ଯ୍ୟାଦାବୋଧ, ସ୍ୱାଧୀନତା। ଉଲ୍ଲେଖଯୋଗ୍ୟ ଏଠାରେ ଋଷିରାଜ ଅଶ୍ୱପତି ଆପଣାର ସର୍ବଗୁଣ ସମ୍ପନ୍ନ ଅଦ୍ୱିତୀୟ ଦୁହିତାଙ୍କର ପତିଚୟନକୁ ଶ୍ରଦ୍ଧାର ସହିତ ଗ୍ରହଣ କରିବା, ନାରଦଙ୍କର ଭବିଷ୍ୟବାଣୀ ସତ୍ତ୍ୱେ, ଆସନ୍ନ ଦୁଃଖ ସତ୍ତ୍ୱେ ସାବିତ୍ରୀଙ୍କର ଦୃଢ଼ ବିଶ୍ୱାସ, ପ୍ରେମ ତାଙ୍କର ଭାଗ୍ୟଠାରୁ ଶକ୍ତିଶାଳୀ। ପ୍ରେମର ପ୍ରକୃତ ଗାରିମା ହେଉଛି ସମର୍ପଣରେ ଏବଂ ସାବିତ୍ରୀ ଆପଣାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ପ୍ରେମ ପାଖରେ ଆପଣାକୁ ଲୋଟାଇ ଦେଇଛନ୍ତି ସେବାର ଆନନ୍ଦରେ। ସେ ଜାଣନ୍ତି ଏହା ବିଧି ନିର୍ଦ୍ଦିଷ୍ଟ ଏବଂ ଦିବ୍ୟ ସଂକଳ୍ପର ଏକ ପୃଷ୍ଠା ଖୋଲି ଯାଇଥିଲା ତାଙ୍କ ସମ୍ମୁଖରେ ସତ୍ୟବାନଙ୍କ ପ୍ରଥମ ଦର୍ଶନରେ। ପ୍ରଭୁ ତାଙ୍କ କାବ୍ୟିକ ଅପରୂପ କାବ୍ୟିକ ଶୈଳୀରେ ଏହାକୁ ବର୍ଣ୍ଣନା କରିଛନ୍ତି। Her soul flung wide its doors to this new sun, and alchemy worked, the transmutation came. The mission face had wrought the master's spell. ନୂତନ ସୂର୍ଯ୍ୟ ସକାଶେ ଆତ୍ମା ତାଙ୍କ ଖୋଲିଦେଲା ଦ୍ୱାର, କାର୍ଯ୍ୟକାରୀ ହେଲା ଏକ ଯାଦୁ ରସାୟନ, ଦେଖାଦେଲା ରୂପାନ୍ତର। ସେଇ ଅଭିପ୍ରେତ ବଦନ ରୂପାୟନ କଲା ପ୍ରଭୁଙ୍କର ମୋହନ ପ୍ରଭାବ। ଯେତେବେଳେ ସେ ଦେଖିଛନ୍ତି ସତ୍ୟବାନକୁ, ଏଇ ପ୍ରକାର ଭାବରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି କଣ ହେଇଛି। ପ୍ରଭୁ ମଧ୍ୟ ଉଲ୍ଲେଖ କରୁଛନ୍ତି, ଯାହା ଆମ ସମସ୍ତଙ୍କର ଅନୁଭବ ମଧ୍ୟ, ଯେ ପ୍ରେମ ମାନବ ହୃଦୟ ମଧ୍ୟରେ ରହିଥାଏ। କିପରି ନା ଗୋଟେ ରୁଦ୍ଧ ବନ୍ଦ କଳିକା, ବନ୍ଦ ଛୋଟ କଳିକା ଭଳି ଥାଏ। ସମୟ ଓ ସହଚର ଆସିଲେ ଏକ ସ୍ୱର୍ଗୀୟ ଆଲୋକରେ ତାହା ପଲ୍ଲବିତ ହୁଏ। ପ୍ରଭୁଙ୍କ ଅନନ୍ୟ ଆଉ କିଛି ଲାଇନ ପଢିବା ଏବଂ ସେଇଗୁଡ଼ିକର ପ୍ରେମରେ ପଡ଼ିବା। The lovers met upon their different paths, travelers across the limitless, limitless paths of times. The mist was torn that lay between the two lives. Her heart unveiled and his to find her turned, attuned as in heaven star by star. ତାର ମର୍ମାର୍ଥ ହେଉଛି, ପ୍ରେମିକ ପ୍ରେମିକାମାନେ ବିଭିନ୍ନ ସ୍ତରରୁ ଆସି ଭେଟ ହୁଅନ୍ତି। ତାଙ୍କ ସାମ୍ନାରୁ ଅସ୍ପଷ୍ଟତା ଦୂର ହୋଇଯାଇ ସେମାନେ ପରସ୍ପର ପ୍ରତି ଆକୃଷ୍ଟ ହୁଅନ୍ତି। ନଭମଣ୍ଡଳରେ ଯେପରି ଦୁଇଟି ନକ୍ଷତ୍ର ପରସ୍ପର ଆଡ଼କୁ ଯାଆନ୍ତି, ଠିକ ସେହିପରି। ସେହି ପ୍ରେମ ହିଁ ନୂତନ ଜୀବନ, ନୂତନ ଦିଶା ଦେଖାଇ ଦିଏ। ଆମେ ସମସ୍ତେ ଜାଣୁ, ଏକ ବର୍ଷର ଅବଧି ପରେ ସତ୍ୟବାନଙ୍କର ମୃତ୍ୟୁ ହେବ। ଏହି ଗଭୀର ଦୁଃଖକୁ ହୃଦୟରେ ଗୋପନ ରଖି ତାହାକୁ ପ୍ରତିହତ କରିବାକୁ, ସାମ୍ନା କରିବାକୁ ବିନିଦ୍ର ରଜନୀରେ ସେ ଆତ୍ମ ଉପଲବ୍ଧିର ସାଧନା କରିଛନ୍ତି। ଅନ୍ତରରେ ଦୃଢ ସଂକଳ୍ପ, ଅପ୍ରତିହତ ଇଚ୍ଛା ଶକ୍ତି ଦ୍ୱାରା ଏକାକୀ ସେ ରଣାଙ୍ଗନରେ ଉପନୀତ ହେବା ନିମିତ୍ତ ତାଙ୍କର ନୀରବ ଗୋପନ ପ୍ରସ୍ତୁତି। ଦୁଃଖ ମଧ୍ୟରେ ଆନନ୍ଦ ପ୍ରାପ୍ତ କରୁଛନ୍ତି ଏବଂ ସେବା ମାଧ୍ୟମରେ ସନ୍ତୁଷ୍ଟି ପାଉଛନ୍ତି। ଜଗତ ପାଇଁ ସେ ଏକ ବିରଳ ନିଦର୍ଶନ ସାଜିଛନ୍ତି। ଏହି ଛବିଟି ଯେତେବେଳେ ମନେ ପଡେ, ସାବିତ୍ରୀଙ୍କର ସେଇ ନୀରବ ତପସ୍ୟା, ସବୁ କାମ କରିସାରିଲା ପରେ ଯେତେବେଳେ ସେ ଶୋଇବାକୁ ଯାଉଛନ୍ତି, ସେ ଶୋଉନାହାନ୍ତି, ରାତି ସାରା ସେ ତପସ୍ୟା କରୁଛନ୍ତି। Book 7, The Finding of the Soulରେ ସାବିତ୍ରୀଙ୍କର କଣ ପାଇଁ ନା ତାଙ୍କର ଅନ୍ତରାତ୍ମାର ଆବିଷ୍କାର କରିବା ପାଇଁ ଶ୍ରୀ ଅରବିନ୍ଦ ଏକଥାଟି ଲେଖୁଛନ୍ତି, She knew herself the beloved of the Supreme. A smile on her lips welcomed earth's bliss and pain to share the suffering and endure earth's wounds. A camp of God is pitched in human time. ତାର ମର୍ମାର୍ଥ ହେଉଛି, ସେ ଆପଣାକୁ ପରମ ଦେବତାଙ୍କର ପ୍ରେମାସ୍ପଦ ରୂପେ ଜାଣିଲେ। ଏହାଦ୍ୱାରା ସେ ଜଗତର ସମସ୍ତ ଆନନ୍ଦ ଦୁଃଖକୁ ସ୍ମିତ ହାସ୍ୟର ସହ ଗ୍ରହଣ କରିଲେ, କାରଣ ଏହି ପୃଥିବୀର ଦୁଃଖ ଯନ୍ତ୍ରଣାକୁ ବରଣ କରି ସେଥିରୁ ତାକୁ ମୁକ୍ତ କରିବା ପାଇଁ ସେ ଭଗବାନଙ୍କର ଏକ ଆସ୍ଥାନ ଏଠାରେ ସ୍ଥିର କରିଛନ୍ତି। ଆର୍.ୱାଇ. ଦେଶପାଣ୍ଡେ, ଯେ ସାବିତ୍ରୀ ମହାକାବ୍ୟର ଜଣେ ଉଚ୍ଚ କୋଟିର ସମୀକ୍ଷକ, ସେ ଲେଖୁଛନ୍ତି, Savitri's love for Satyavan expands into a vast symbol, the flaming love of the world mother for the earth. She is the divine grace in the guise of a human being. She is born to save the world, which is the field of death. ସତ୍ୟବାନଙ୍କ ପ୍ରତି ସାବିତ୍ରୀଙ୍କର ପ୍ରେମ ଏକ ବିରାଟ ପ୍ରତୀକ ବିସ୍ତାରିତ ହୋଇଛି, ଯାହା ହେଉଛି ପୃଥିବୀ ପାଇଁ ଜଗତ ଜନନୀଙ୍କର ପ୍ରଜ୍ୱଳିତ ପ୍ରେମ। ସେ ଅଟନ୍ତି ମାନବ ରୂପୀ ଦୈବୀ କୃପା। ମୃତ୍ୟୁର କ୍ଷେତ୍ର ସାଜିଥିବା ଏହି ସଂସାରକୁ ରକ୍ଷା କରିବା ପାଇଁ ସେ ଜନ୍ମଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ମରଣ ଯୋଗ୍ୟ ଆମ ସଭିଙ୍କର ମାତୃ ସନ୍ତାନ ଭାବରେ ଆମେ ସ୍ମରଣ କରିପାରିବା, ସାବିତ୍ରୀ ଯେ ଏକ ମନଗଢ଼ା କାହାଣୀ ନୁହେଁ, ଶ୍ରୀ ଅରବିନ୍ଦ ଓ ଦିବ୍ୟ ଜନନୀଙ୍କର ଚେତନାର ଅଭିଯାତ୍ରା। ଅଶ୍ୱପତି ଭାବରେ ଶ୍ରୀ ଅରବିନ୍ଦଙ୍କର ଯୋଉ ଉର୍ଦ୍ଧ୍ୱସ୍ତରକୁ ଯାତ୍ରା, ସଂଘର୍ଷ, ନର୍କ ଭିତରେ ପ୍ରବେଶ, ସବୁ କିଛି ପ୍ରତ୍ୟକ୍ଷ ଭାବେ ସେ ଅନୁଭବ କରିଛନ୍ତି। ସେଥିପାଇଁ ଆମ ପରମା ଜନନୀ ଶ୍ରୀମା ତାଙ୍କର ଶିଶୁକୁ କହୁଛନ୍ତି ଏ ବିଷୟରେ, "Nobody till today has suffered like him." ମାନେ he accepted suffering to transform suffering into the joy of union with the Supreme. ଏଯାବତ୍ କେହି ବି ତାଙ୍କ ଭଳି, ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କ ଭଳି ଯନ୍ତ୍ରଣା ସହ୍ୟ କରିନାହାନ୍ତି। ସେ ଯନ୍ତ୍ରଣାକୁ ସେ ଗ୍ରହଣ କରିଛନ୍ତି ତାକୁ ରୂପାନ୍ତରିତ କରିବାକୁ ଦିବ୍ୟ ମିଳନରେ। ଦିବ୍ୟ ପ୍ରେମ ଯାହା ଏକ ମାନସୀ ବିଗ୍ରହରେ ସାବିତ୍ରୀଙ୍କ ମାଧ୍ୟମରେ ପ୍ରକଟିତ ହୋଇଥିଲା। ଦିବ୍ୟ ଜନନୀ ଶ୍ରୀମାଙ୍କର ଏ ବିଷୟରେ ଗୋଟେ ଉକ୍ତି ହଉଛି, ମାନେ ଦିବ୍ୟ ଜନନୀ ସାବିତ୍ରୀଙ୍କ ବିଷୟରେ ଏଠି କହୁଛନ୍ତି, "What this heart of a yogini par excellence, this living echo of the divine consciousness. Love in her was wider than the universe. The whole world could take refuge in her single heart." ଏଠି ଦିବ୍ୟଜନନୀ କହୁଛନ୍ତି, ସାବିତ୍ରୀଙ୍କ ବିଷୟରେ ମା କହୁଛନ୍ତି ଯେ ଅଭୂତପୂର୍ବ ସେ ଯୋଗିନୀଙ୍କର ହୃଦୟ ଥିଲା, ତାଙ୍କର ଦିବ୍ୟ ଚେତନାର ତାହା ଥିଲା ଏକ ପ୍ରତିଧ୍ୱନି। ସାରା ବ୍ରହ୍ମାଣ୍ଡ ଠାରୁ ଅଧିକ ବ୍ୟାପ୍ତ ତାଙ୍କର ପ୍ରେମ ଏବଂ ସେହି ଏକ ହିଁ ହୃଦୟ ମଧ୍ୟରେ ଯାହା ଆଶ୍ରୟ ନେଇପାରିବ। ସାବିତ୍ରୀଙ୍କର ସ୍ୱରୂପ ବର୍ଣ୍ଣନା ଅନନ୍ୟ କାବ୍ୟିକ ଶୈଳୀରେ ପ୍ରଦାନ କରିଛନ୍ତି। କେତୋଟି ଧାଡ଼ି ଉଦ୍ଧାର ନ କରି ରହିପାରୁନି। ସାବିତ୍ରୀଙ୍କୁ ବର୍ଣ୍ଣନା କରିଛନ୍ତି ପ୍ରଭୁ, a priestess of immaculate ecstasy, ନିଷ୍କଳଙ୍କ ଆନନ୍ଦ ଉଲ୍ଲାସର ପୂଜାରିଣୀ। A wide self-giving was her native act. ତାଙ୍କର ଗୁଣ କେମିତି, ସ୍ୱଭାବ କେମିତି ଥିଲା? ଏକ ବ୍ୟାପକ ଆତ୍ମଦାନ ଥିଲା ତାଙ୍କ ସହଜାତ କର୍ମ। At once she was the stillness and the word. ଏକାଧାରରେ ସେ ଥିଲେ ନୈଶବ୍ଦ ଏବଂ ବାକ୍। ଦେବୀ ସ୍ୱରୂପା ସାବିତ୍ରୀଙ୍କର ପ୍ରେମର ଉତ୍ସ ଥିଲା ଦିବ୍ୟ ଏବଂ ସେ ଯେଉଁ ଦେବ ସ୍ୱରୂପ ମାନବାତ୍ମାକୁ ପତିଚୟନ କରିଥିଲେ, ତାଙ୍କ ବିଷୟରେ ଯାହା ବର୍ଣ୍ଣନା ସେ ପିତାମାତାଙ୍କୁ ଦେଇଥିଲେ, ସତ୍ୟବାନଙ୍କ ବିଷୟରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି ସାବିତ୍ରୀଙ୍କ ମୁହଁରେ। ସେ ସତ୍ୟବାନଙ୍କ ବିଷୟରେ କହୁଛନ୍ତି, "I have looked at him from my immortal self. I have seen God smile at me in Satyavan. I have seen the eternal in a human face." ତେଣୁ ସତ୍ୟବାନଙ୍କୁ ସାବିତ୍ରୀ ତାଙ୍କ ଆତ୍ମସ୍ୱରୂପରେ, ଆତ୍ମଚକ୍ଷୁରେ ଦେଖୁଛନ୍ତି। ମୁଁ ସତ୍ୟବାନଙ୍କ ମଧ୍ୟରେ ଭଗବାନଙ୍କୁ ମୋ ଆଡକୁ ଚାହିଁ ହସୁଥିବାର ଦେଖୁଛି। ଏକ ମାନବୀୟ ରୂପ ମଧ୍ୟରେ ସେ ଶାଶ୍ୱତଙ୍କୁ ଦେଖିଛି। ସେ ଦୁଇ ଜଣ ପରମଙ୍କର ଦିବ୍ୟ ଉଦ୍ଦେଶ୍ୟ ସାଧନ କରିବା ନିମିତ୍ତ ଆସିଛନ୍ତି। ଏହା କୌଣସି ମାନବୀୟ ପ୍ରେମ ନୁହେଁ, ବରଂ ପରମଙ୍କର ପ୍ରେମ ଲୀଳା। ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣନାରେ ସାବିତ୍ରୀଙ୍କ ଏକ ବର୍ଷର ବୈବାହିକ ଜୀବନରେ ପ୍ରେମ, ସେବା, ସାହଚର୍ଯ୍ୟକୁ ଚମତ୍କାର ଶୈଳୀରେ ବର୍ଣ୍ଣନା କରିଛନ୍ତି। ଆସନ୍ନ ମୃତ୍ୟୁର ଜ୍ଞାନକୁ ହୃଦୟ ମଧ୍ୟରେ ସେ ଭୟାତୁର ହୋଇ ଜାବୁଡ଼ି ଧରି ନଥିଲେ, ବରଂ ଏହାକୁ ଗୋପନ ରଖି ନିରବଚ୍ଛିନ୍ନ ଭାବରେ ଚାଲିଥିଲା ତାଙ୍କର ପ୍ରସ୍ତୁତିର ପର୍ବ, ଆତ୍ମ ଆବିଷ୍କାରର। ସେ ନଥିଲେ କୌଣସି ସାଧାରଣ ରମଣୀ ଯିଏ ଭାଗ୍ୟକୁ ଆଦରି ରହିଯିବ। ସେ ଥିଲେ ସଚେତନ ତାଙ୍କ ଦିବ୍ୟ ଅସ୍ତିତ୍ୱର ହେତୁ ବିଷୟରେ। ଅଖଣ୍ଡ ତୀବ୍ର ସାଧନା ଫଳ ପ୍ରାପ୍ତି ଫଳରେ ସେ ମୃତ୍ୟୁ ସହିତ ଲଢିବା ନିମିତ୍ତ ସେ ପ୍ରେମର କଣ କରିଛନ୍ତି ସେଇଠି? ସେ ପ୍ରେମର ସାଞ୍ଜୁ ପରିଧାନ କରି ଅପେକ୍ଷାରତ ରହିଲେ। କାରଣ ଏଠି ପ୍ରେମକୁ ପରୀକ୍ଷା ଦେବାକୁ ପଡିବ। ଜୀବନ ପାଇଁ ଏକ ନୂତନ ଭିତ୍ତିଭୂମି, ଏକ ଅମର ଆଧାର ପ୍ରତିଷ୍ଠା କରିବାକୁ ପ୍ରେମ ଅନନ୍ତତା ଠାରୁ ଅବତରଣ କରିଛି। ତଥାପି ଏହି ପ୍ରେମକୁ ମୃତ୍ୟୁର ପ୍ରତ୍ୟକ୍ଷ ସମ୍ମୁଖୀନ ହେବାକୁ ପଡିବ। ଏହି ମହାକାବ୍ୟର ମୁଖ୍ୟ ବିଷୟବସ୍ତୁ ମୃତ୍ୟୁ ଉପରେ ପ୍ରେମର ବିଜୟ, ଯାହାକୁ ଗୋଟିଏ ସୁନ୍ଦର ଲାଇନରେ ବର୍ଣ୍ଣନା କରି ପ୍ରଭୁ କହୁଛନ୍ତି, "Love came to Savitri But hiding the shadow of death. ପ୍ରେମ ସାବିତ୍ରୀଙ୍କ ପାଖକୁ ଆସିଲା ମୃତ୍ୟୁର ଛାୟାକୁ ଲୁଚେଇ। ସାବିତ୍ରୀ ତ ସେଇଥି ସକାଶେ ଅପେକ୍ଷାମାଣ ଥିଲେ, ଯାହାକୁ ମାଧ୍ୟମ କରି ଏହି ଯୁଦ୍ଧ ସେ ଏକାକୀ ଲଢିବେ। ଯେପରି ନାରଦ କହିଛନ୍ତି, ନା ମାନବ ନା ଦେବତା, କାହାଠାରୁ ସେ ସହାୟତା ପାଇବେ ନାହିଁ। ଏହି କାବ୍ୟ ଜରିଆରେ ପ୍ରଭୁ ଦର୍ଶାଉଛନ୍ତି ଯେ ସବୁଠାରୁ ବଳଶାଳୀ, ତାକୁ ଏକଲା ଚାଲିବାକୁ ହେବ, ଏକଲା ରହିବାକୁ ହେବ, ସବୁର ସାମ୍ନା କରିବାକୁ ହେବ। ଯେମିତି ରବୀନ୍ଦ୍ରନାଥ ଟାଗୋରଙ୍କର ସେଇ ସୁନ୍ଦର ପଦ୍ୟାବଳୀ ମନେ ପଡେ, "একলা চলো রে, যদি তোর ডাক শুনে কই কই না আসে তব একলা চলো রে।" ଯଦି ତମ ଡାକ ଶୁଣି କେହି ଆସୁନି, ତମେ ଏକଲା ଚାଲିବ। କେବଳ ଏକଲା ମଣିଷ ଷ୍ଟ୍ରଙ୍ଗ ହେଇଥାଏ। The strongest are those who stand alone. ସେୟା ତେଣୁ ଏଇ ଅପରା ଜଗତକୁ ମୃତ୍ୟୁ, ଏଇ ଯୋଉ ଜଗତ ଯାହାକୁ ମୃତ୍ୟୁ କବଳିତ ରଖିଛି, ଭୟଭୀତ କରି ରଖିଛି, ମନୁଷ୍ୟ ତାର କୋଷ କୋଷାଣୁରେ ଏହା ଅକାଟ୍ୟ ସତ୍ୟ ବୋଲି ମାନି ନେଇଛି। ଏହି ଅଲଙ୍ଘନୀୟ ନିୟମକୁ ବଦଳାଇ ଦେବାକୁ ସାବିତ୍ରୀ ସତ୍ୟବାନ ସାଥୀ ହୋଇ ଆସିଛନ୍ତି ଏବଂ ପ୍ରତିଷ୍ଠା କରିବେ ପ୍ରେମର ରାଜ୍ୟ, ଅମରତ୍ୱର ରାଜ୍ୟ। ପ୍ରଭୁ ଲେଖୁଛନ୍ତି, "Love brought down power out of eternity to make of life his new undying base." ପ୍ରେମ ଅନନ୍ତତାରୁ ଶକ୍ତିକୁ ଓହ୍ଲାଇ ଆଣିଲା ଜୀବନକୁ ତାର ନୂତନ ଅମର ଆଧାର କରିବା ପାଇଁ। ଏହି ଅନନ୍ତ ଶକ୍ତିଶାଳୀ ପ୍ରେମକୁ ହୃଦୟରେ ବହନ କରି ସର୍ବବିନାଶକାରୀ ମୃତ୍ୟୁ ଦେବତା ଙ୍କର ସମ୍ମୁଖୀନ ହେଲେ ସାବିତ୍ରୀ। ତାଙ୍କର କବଳରୁ, ତାଙ୍କ ପଞ୍ଜାରୁ ପ୍ରିୟ ସତ୍ୟବାନଙ୍କ ଜୀବନକୁ ଫେରାଇ ଆଣିବା ସହିତ ସେଠି ଗୋଟେ କାମ, ପୃଥିବୀରୁ ମୃତ୍ୟୁ ଜନିତ ମିଥ୍ୟାର ଅବସାନ। ସେ କେବଳ ସତ୍ୟବାନଙ୍କ ଜୀବନ ଚାହିଁନାହାନ୍ତି, ସେ ଚାହିଁଛନ୍ତି ପୃଥିବୀରୁ ମୃତ୍ୟୁ ଜନିତ ମିଥ୍ୟାର ଅବସାନ, ଅମରତ୍ୱ ତଥା ପ୍ରେମର ସ୍ଥାୟୀ ପ୍ରତିଷ୍ଠା। ଏହା ହିଁ ଥିଲା ତାଙ୍କର ଲକ୍ଷ୍ୟ। Book 10, Canto 3, The Debate of Love and Death ପାଠ କରିବା ସମୟରେ ସାବିତ୍ରୀଙ୍କର ଅପରାହତ ଆତ୍ମଶକ୍ତି, ସତ୍ୟ ଜ୍ଞାନ, ପ୍ରେମର ପରାକାଷ୍ଠା, ଅପରିଜୟ ଅପରାଜୟ ଦୃଢ ସଂକଳ୍ପର ମହିମାରେ ହୃଦୟ ପୁଲକିତ ହୁଏ। ମୃତ୍ୟୁ ଦେବତାଙ୍କୁ ସମ୍ଭାଷଣ କରି ସେ କହୁଛନ୍ତି, "O dark browed sophist of the universe, champion of a harsh and sad philosophy." ହେ ବିଶ୍ୱ ବ୍ରହ୍ମାଣ୍ଡର ତମୋରୂପୀ କୁତାର୍କିକ, ଏକ କଠୋର ଏବଂ ଦୁଃଖବହ ଦର୍ଶନର ପ୍ରବକ୍ତା, ସତ୍ୟବାନଙ୍କ ଜୀବନକୁ ଫେରାଇ ଆଣିବାର ସମସ୍ତ ପ୍ରୟାସକୁ ମୃତ୍ୟୁ ପ୍ରତିହତ କରୁଛନ୍ତି ଏପରି ଯୁକ୍ତି ଦର୍ଶାଇ ଯେ ମାନବ ଜୀବନ କ୍ଷଣସ୍ଥାୟୀ, ଏକ ସମ୍ପର୍କ କ୍ଷଣସ୍ଥାୟୀ, ପ୍ରେମର କୃଚ୍ଛ ଧାରଣା, ପ୍ରେମକୁ ସେ କୃଚ୍ଛ ଧାରଣା ଭାବେ ଅବତାରଣା କରିଛନ୍ତି, ଯାହା ମଧ୍ୟରେ ସତ୍ୟ ରହିଛି। ଏଇସବୁ ଧାରଣାରେ କିଛି ସତ୍ୟ ରହିଛି, ଯାହାକୁ ସାବିତ୍ରୀ ଖଣ୍ଡନ କରି କହୁଛନ୍ତି, ତୁମେ ଯେଉଁ ସତ୍ୟ କହୁଛ ତାହା ବିନାଶ ଆଡକୁ ନେଇଯାଏ, ତାହା ନାସ୍ତିବାଚକ। O Death, thou speakest truth, but truth that slays. I answer to thee with the truth that saves. ମୁଁ ତୁମକୁ ଦେଉଛି ସେହି ଉତ୍ତର, ସେଇ ସତ୍ୟ ଯୋଗେ ଯାହା ରକ୍ଷା କରେ। ତେଣୁ ମୃତ୍ୟୁ ଯାହା ସେ ମୃତ୍ୟୁ ଦେବତା ଯୋଉ କହୁଛନ୍ତି, ସେ ଯୋଉ ସତ୍ୟ କହୁଛନ୍ତି ତାହା ପରାହତ କରେ, ବିନାଶ କରେ। ମୁଁ ଯେଉଁ ଉତ୍ତର ଦେଉଛି ତାହା ସତ୍ୟ ଯାହା ରକ୍ଷା କରେ। ତାପରେ ମୃତ୍ୟୁ ଦେବତା ଆଧ୍ୟାତ୍ମିକ ଚମତ୍କାରକୁ ଅସ୍ୱୀକାର କରିଛନ୍ତି, ଅସ୍ୱୀକାର କରିଛନ୍ତି ଆତ୍ମଚୈତନ୍ୟକୁ, ଭଗବାନଙ୍କୁ। ଅତୀବ ମନୋରମ ଶୈଳୀରେ ପ୍ରଭୁ ସାବିତ୍ରୀଙ୍କ ମୁଖରେ ପ୍ରତ୍ୟୁତ୍ତର ଦେଉଛନ୍ତି, "The body is the chrysalis of a soul." ଆତ୍ମାର ପ୍ୟୁପା ହେଉଛି କଳେବର, ଯାହା ମନ୍ଥର ଗତିରେ ଭଗବାନଙ୍କ ଅଭିମୁଖେ ଯାତ୍ରା କରୁଛି। ଭଗବାନଙ୍କ ଉଲ୍ଲାସରେ ଆଶ୍ରୟ ନେବା ନିମିତ୍ତ ସତ୍ତା ସବୁ ଜନ୍ମ ନେଉଛନ୍ତି। ଆତ୍ମାର ସବୁ ଅଭିଜ୍ଞତାରେ ଭରି ରହିଛି ଆନନ୍ଦ। ସତ୍ ଅସତ୍, ପାପ ଆଉ ପୁଣ୍ୟ। ଯେଉଁ ପ୍ରେମ ଏକଦା ପଶୁର କାମନା ଭାବେ ଜଣାଥିଲା, ଏବେ ସବୁକିଛି ସ୍ୱୟଂ ଭଗବାନଙ୍କ ଭିତରେ ନୂତନ ଭାବେ ଅନୁଭୂତ ହେଉଛି। ଏହି ଧାରଣାକୁ ପ୍ରତିହତ କରି ଆଗାମୀ ଆଲୋକିତ ଜଗତ, ଯେଉଁଠାରେ ଦ୍ୱନ୍ଦ୍ୱ ବିଲୁପ୍ତ ହୋଇ ଏକତ୍ୱ ସ୍ଥାପିତ ହେବ, ଅଜ୍ଞାନ ଅନ୍ଧକାର ବିଲୁପ୍ତ ହୋଇ ସବୁ କିଛି ଦିବ୍ୟ ପ୍ରେମର ଆଶ୍ଳେଷରେ ଅବସ୍ଥାନ କରିବେ, ତାହା ଦର୍ପର ସହିତ ଘୋଷଣା କରୁଛନ୍ତି ସାବିତ୍ରୀ। କେମିତି? "O Death, I have triumphed over thee within." ହେ ମୃତ୍ୟୁ, ଅନ୍ତର୍ଲୋକରେ ମୁଁ ତୁମ ଉପରେ ବିଜୟ ଲାଭ କରିସାରିଛି। ତାଙ୍କର ଦିବ୍ୟ ଶରୀରର ପ୍ରଶାନ୍ତି ମଧ୍ୟରେ ସେ ପୃଥିବୀର ଆନନ୍ଦକୁ ଭଗବାନଙ୍କ ଆନନ୍ଦ ସହ ଏକୀଭୂତ କରିଛନ୍ତି। ଆପଣାର ଦିବ୍ୟ ସ୍ୱରୂପ ତଥା ସତ୍ୟବାନଙ୍କର ସ୍ଥିତିକୁ ଦର୍ଶାଇ ଦୃଢ ସ୍ୱରରେ ସେ ଘୋଷଣା କରୁଛନ୍ତି ସାବିତ୍ରୀ, "For I, the woman, the force of God, he, the eternal's delegate soul in man. My love is stronger than the bonds of fate. Our love is the heavenly seal of the Supreme." ମୁଁ ନାରୀ, ଭଗବାନଙ୍କର ବଳ, ଭଗବାନଙ୍କର ଶକ୍ତି। ସେ ଅର୍ଥାତ୍ ସତ୍ୟବାନ, ସେ ମଣିଷ ଭିତରେ ଶାଶ୍ୱତଙ୍କର ପ୍ରତିନିଧି ଆତ୍ମା। ତୁମ ବିଧାନ ଠାରୁ ମହତ୍ତର ମୋର ସଂକଳ୍ପ। ଆମ ପ୍ରେମ ପରମଙ୍କର ସ୍ୱର୍ଗାନୀତ ଅଭିଜ୍ଞାନ। ଆମେ ଯେତେବେଳେ ହୃଦୟର ଚକ୍ଷୁ ନେଇ ସାବିତ୍ରୀ ଆବୃତ୍ତି କରୁ, ସେ କରୁଣା ପରବଶ ହୋଇ ଆଲୋକରେ ଏକ ଝଲକ ପ୍ରେରଣ କରନ୍ତି। କିଛି ଅନ୍ଧକାର ଲିଭିଯାଏ ଏବଂ ସେହି ସ୍ଥିତିରେ ସାବିତ୍ରୀ ଓ ମୃତ୍ୟୁ ଦେବତାଙ୍କର ବିତର୍କ ଆମକୁ ସାବିତ୍ରୀଙ୍କ ସହିତ ଏକାତ୍ମ କରିଦିଏ। ଆମ ରକ୍ତ କଣିକା ଗୁଡ଼ିକ ସତେ ଯେପରି ଉତ୍ତପ୍ତ ହୋଇଯାଆନ୍ତି ମୃତ୍ୟୁ ଦେବତାଙ୍କର ମୃତ୍ୟୁ କବଳିତ ମାନବ ନିମନ୍ତେ ଯୋଉ ଭର୍ତ୍ସନା, ସେଗୁଡ଼ିକ ଶୁଣି। ସେ କଣ ଭର୍ତ୍ସନା କରୁଛନ୍ତି ମଣିଷକୁ? ନେକେଡ ଟୁ ଲେଗେଡ ୱାର୍ମ, ଦୁଇ ପାଦରେ ଚାଲୁଥିବା ଉଲଗ୍ନ କୀଟ। ପୁଣି କହୁଛନ୍ତି ପ୍ରକୃତିର ଅଭିପ୍ରେତ କୀଟ, ପଶୁ ହୋଇ ରହିଥା, ସଂକୀର୍ଣ୍ଣ, ସ୍ୱୀକାର କର ତୁମ ନିରର୍ଥକ ସଂକୀର୍ଣ୍ଣ ଜୀବନ। ଏସବୁ ସେ ସାବିତ୍ରୀଙ୍କୁ କହୁଛନ୍ତି। ଏଇ ସବୁ ମୃତ୍ୟୁ ଦେବତାଙ୍କର ଧାରଣା, ଯାହା ସାବିତ୍ରୀଙ୍କୁ ସେ କହୁଛନ୍ତି। ମାନବର ମାନବତ୍ୱକୁ ଗର୍ବର ସହିତ ସ୍ୱୀକାର କରି ସାବିତ୍ରୀ କହୁଛନ୍ତି, ଏଇ ମାନବତ୍ୱ ହେଉଛି ଈଶ୍ୱରଙ୍କର ଏକ ମୁଖା ଏବଂ ସେ ତାଙ୍କ ଆଲୋକର ଜୀବନ୍ତ କଳେବର, ପ୍ରମୁତ ପ୍ରଜ୍ଞା, ପରମଙ୍କର ବିଜୟୀ ସଂକଳ୍ପ। ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀଙ୍କ ମୁଖରେ ଦିବ୍ୟ ଜନନୀଙ୍କର ଏକ ଆପ୍ତ ବାକ୍ୟ କହୁଛନ୍ତି, "My heart strength can carry the grief of the universe." ଅର୍ଥାତ୍ ମୋ ହୃଦୟ ସାରା ବ୍ରହ୍ମାଣ୍ଡର ଦୁଃଖକୁ ବହନ କରିବାର ସାମର୍ଥ୍ୟ ରଖିଛି, ଯାହାଦ୍ୱାରା ସେ ତାକୁ ଉଦ୍ଧାର କରିବେ। ଏହିପରି ଭାବେ ଆମେ ଦିବ୍ୟ ଜନନୀଙ୍କର ପ୍ରେୟର୍ସ ଆଣ୍ଡ ମେଡିଟେସନର ଏଇ ଯୋଉ ଭାବଟି ଏଇଠି ଆମେ ପଢୁଛେ, ଦିବ୍ୟ ଜନନୀଙ୍କର ପ୍ରେୟର୍ସ ଆଣ୍ଡ ମେଡିଟେସନ, ଯୋଉଟା ହଉଛି ମାର୍ଚ୍ଚ 7, 1915ର, ସେଇଥିରେ ସେ ଦିବ୍ୟ ଜନନୀ ଶ୍ରୀମା ଲେଖୁଛନ୍ତି, "No flight out of the world. The burden of its darkness and ugliness must be borne to the end, even if all divine succor seem to be withdrawn. I must remain in the bosom of the night and work on without compass, without beacon light, without inner guide. O Lord, it is with a fervent and unchanging love that thy decision will be welcomed. ତାର ଓଡ଼ିଆଟି ଏହିପରି: ଜଗତରୁ ପଳାୟନ ନୁହେଁ, ଅନ୍ଧକାର ଓ କଦର୍ଯ୍ୟତାର ଭାର ଶେଷ ପର୍ଯ୍ୟନ୍ତ ବହନ କରି ଚାଲିବାକୁ ହେବ। ସମସ୍ତ ଦିବ୍ୟ ସହାୟତା ଫେରାଇ ନିଆ ହୋଇଛି ବୋଲି ମନେ ହେଲେ ମଧ୍ୟ ସମସ୍ତ ରାତ୍ରି କୋଳରେ ରହିବାକୁ ହେବ ଏବଂ ଚାଲିବାକୁ ହେବ, ଏପରିକି କୌଣସି ଦିଗ୍ଯନ୍ତ୍ର ବିନା, ଆଲୋକ ବିନା, ଅନ୍ତରର ଦିଶାରୀ ବିନା। ହେ ଭଗବାନ, ଯାହା କିଛି ଘଟୁନା କାହିଁକି, ତୋର ନିର୍ଦ୍ଦେଶ ମୁଁ ଶ୍ରଦ୍ଧାପୂର୍ଣ୍ଣ ଓ ଚିର ସ୍ଥିର ପ୍ରେମ ସହ ଗ୍ରହଣ କରିନେବି। ଶେଷରେ ମୃତ୍ୟୁ ଦେବତା ମଥାନତ କରିଛନ୍ତି ପ୍ରେମର ଶକ୍ତି ଆଗରେ। ତାଙ୍କୁ ସମ୍ବୋଧନ କରୁଛନ୍ତି ସାବିତ୍ରୀ, ତାଙ୍କୁ ସମ୍ବୋଧନ କରୁଛନ୍ତି "dark ironic critic of God's work." କହୁଛନ୍ତି, "Why dost thou vainly strive with me, to whom the secret of the gods are plain?" ସେ ମାନେ ତାଙ୍କର ଆମେ ଯଦି ସାବିତ୍ରୀ ଆଉ ମୃତ୍ୟୁ ଦେବତାଙ୍କର ବାଦ ଏଇ ମାନେ ଡିବେଟଟା ପଢିବା, ପ୍ରକୃତରେ ବହୁତ ଜିନିଷରେ ଆଖି ଖୋଲିଯାଏ ଆଉ ବହୁତ ଇଣ୍ଟରେଷ୍ଟିଂ। ଆଉ ଯେଉଁ ସବୁ ଶବ୍ଦ ବ୍ୟବହାର କରିଛନ୍ତି ପ୍ରଭୁ, ତାର ବିକଳ୍ପ ନାହିଁ, କାରଣ ସାବିତ୍ରୀ ତ ପ୍ରତ୍ୟେକଟି ଶବ୍ଦ ତ ମନ୍ତ୍ର। ତେଣୁ ଏଠି ସେ କହୁଛନ୍ତି ଯେ ସେଥିପାଇଁ କାହିଁକି ତୁମେ ମୋ ସହ ମିଛରେ ଲଢୁଛ? କାହିଁକି ତୁମେ ମୋ ସହିତ ମିଛରେ ଲଢୁଛ? ଟୁ ହୁମ୍ ଦ ମାନେ ସେ ନିଜର ପରିଚୟ ଏଠି ସେ ଦଉଛନ୍ତି, ମିଛରେ ଲଢୁଛ। ଆପଣାର ଆତ୍ମ ପରିଚୟ ଦେଇ ସେ କହୁଛନ୍ତି ଯେ ସେ ଆଦ୍ୟା ଶକ୍ତି, ସେ ଆଦ୍ୟା ଶକ୍ତି, ହଁ, ଆଉ the secrets of the gods are plain to her, ଯେ ତାଙ୍କ ଭିତରେ ସେ ତାଙ୍କର ଆତ୍ମପରିଚୟ ଯୋଉ ପାଇଛନ୍ତି, ସେଥିରେ ସେ କଣ ଜାଣୁଛନ୍ତି ଯେ ଭଗବାନଙ୍କର ରହସ୍ୟ ସବୁ ତାଙ୍କ ପାଇଁ ପ୍ରାଞ୍ଜଳ। ଯାହା ପାଇଁ ଭଗବାନଙ୍କର ରହସ୍ୟ ସବୁ ପ୍ରାଞ୍ଜଳ, ତମେ କଣ ତା ସାଙ୍ଗରେ ଲଢୁଛ? କାରଣ ତାଙ୍କର ଆତ୍ମ ପରିଚୟଟି ଏଠି ଦଉଛନ୍ତି। The great stars burn with my unceasing fire. Life only was blind attempt to love. ମୋର ଅବାରିତ ଅଗ୍ନିରେ, ସେ କହୁଛନ୍ତି, ମା ସାବିତ୍ରୀ କହୁଛନ୍ତି, ଅଗ୍ନିରେ ବିଶାଳ ନକ୍ଷତ୍ର ପୁଞ୍ଜମାନ ଜଳମାନ। ଜୀବନ ମାନେ ଯୋଉ ମାନବ ଜୀବନ ସେ ଧାରଣ କରିଥିଲେ, ଜୀବନ କେବଳ ମାତ୍ର ଥିଲା ପ୍ରେମ ପାଇଁ ମୋର ଗୋଟିଏ ଅନ୍ଧ ପ୍ରୟାସ। ସେ ଜୀବନ ଧାରଣ କରିଥିଲେ ସେ ଦିବ୍ୟ ଜନନୀ। ସେ ଏଠି ଏ ଜଗତରେ ଜନ୍ମ ଗ୍ରହଣ କରିଥିଲେ ପ୍ରେମ ପାଇଁ, ପ୍ରେମର ପ୍ରତିଷ୍ଠା ପାଇଁ, ମୃତ୍ୟୁକୁ ପରାହତ କରିବା ପାଇଁ। ତେଣୁ ଏ ମରଣଶୀଳ ଜଗତରେ ତାଙ୍କର ଆବିର୍ଭାବ ପ୍ରେମର ବିଜୟ ପାଇଁ, ମୃତ୍ୟୁ ରୂପୀ ଅଜ୍ଞାନତା ଠାରୁ ମାନବକୁ ଚିରନ୍ତନତା ଆଡକୁ ଆଗେଇ ନେବା ପାଇଁ। ମୃତ୍ୟୁ ଦେବତା ଯେତେବେଳେ ତାଙ୍କୁ ଏକ ନିଷ୍ଠୁର, ଏଠି ମୃତ୍ୟୁ ଦେବତା ତାଙ୍କୁ ଗୋଟେ ନିଷ୍ଠୁର ଚଏସ୍ ଦଉଛନ୍ତି। ଯଦି ସେ ଦିଟି ଯାକ ଜିନିଷ ଚାହାନ୍ତି, ପ୍ରେମ ଚାହାନ୍ତି, ଅମରତ୍ୱ ମଧ୍ୟ ଚାହାନ୍ତି। ତେଣୁ ସେ ଚଏସ୍ ଦେଇକି ତାଙ୍କୁ କହୁଛନ୍ତି ଯେ ଯଦି ତୁମେ ଅମରତ୍ୱ ଯଦି ଚାହଁ, ତାହେଲେ ତମକୁ ପ୍ରେମକୁ ପରିତ୍ୟାଗ କରିବାକୁ ପଡିବ, ସତ୍ୟବାନକୁ ଭୁଲି ଯିବାକୁ ପଡିବ। ସାବିତ୍ରୀ ଏଇ ପ୍ରସ୍ତାବଟି ଆଗ୍ରହ କରୁଛନ୍ତି ସେ ପ୍ରେମହୀନ ଅମରତ୍ୱକୁ। ତାଙ୍କର ପ୍ରେମ ଅମରତ୍ୱ ପଥରେ ବାଧା ନୁହେଁ, ବରଂ ଏହାର ପ୍ରକୃତ ମାର୍ଗ। ଏହି ପରିପ୍ରେକ୍ଷୀରେ ନଳିନୀକାନ୍ତ ଗୁପ୍ତ, ଯେ ପ୍ରଭୁଙ୍କର ପ୍ରିୟ ଶିଷ୍ୟ, ସେ କହୁଛନ୍ତି, "Ascending love leads to immortality." ଉର୍ଦ୍ଧ୍ୱଗାମୀ ପ୍ରେମ ହିଁ ଅମରତ୍ୱ ଆଡକୁ ନେଇଯାଏ। ଆମେ ପ୍ରେମର ଅନେକ ଅନେକ ରୂପ ଅଛି, ଅନେକ ସ୍ତର ଅଛି, କେତେ ପ୍ରକାର ପ୍ରେମ ଅଛି, କିନ୍ତୁ ସାବିତ୍ରୀଙ୍କର ଯୋଉ ପ୍ରେମ ଥିଲା, ଦିବ୍ୟ ଜନନୀଙ୍କର ଯୋଉ ପ୍ରେମ, ସେଟା ଉର୍ଦ୍ଧ୍ୱଗାମୀ, ସର୍ବବ୍ୟାପୀ, ସର୍ବ ଆଲିଙ୍ଗନକାରୀ, ତେଣୁ ତାହା ହିଁ ସେଇଟା ନେଇଯାଏ ଇମୋର୍ଟାଲିଟି ଆଡକୁ ବା ଅମରତ୍ୱ ଆଡକୁ। ସାବିତ୍ରୀ ମହାକାବ୍ୟରେ ପ୍ରେମ ସର୍ବଜୟ ହେଇପାରିଛି ତାର ଶୁଦ୍ଧତା, ବ୍ୟାପକତା, ସାର୍ବଜନୀନତା ପାଇଁ। ଏହା ସମସ୍ତ ସ୍ୱାର୍ଥ, ଅହଂ, ସଂକୁଚିତତାର ଉର୍ଦ୍ଧ୍ୱରେ। ସ୍ୱର୍ଗଲାଭର ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରି ସେ ମାନବର ଶ୍ରେୟ, ତାର ଆକାଂକ୍ଷିତ ଦିବ୍ୟ ରୂପାନ୍ତରକୁ ଆପଣେଇ ନେଇଛନ୍ତି। ପ୍ରେମକୁ ଏଠାରେ ଶ୍ରୀ ଅରବିନ୍ଦ ଏକ ଆବେଗ ନୁହେଁ, ବରଂ ରୂପାନ୍ତରକାରିଣୀ ଶକ୍ତି ଭାବେ ବର୍ଣ୍ଣନା କରିଛନ୍ତି। କହୁଛନ୍ତି ଏଠି ନଳିନୀକାନ୍ତ ଗୁପ୍ତଙ୍କର ଆଉ ଗୋଟେ କୋଟେସନ ନବା, "The only love is the only antidote of egoism. The only antidote of egoism is love." ପ୍ରେମ ଅହଙ୍କାରର ଏକମାତ୍ର ପ୍ରତିଷେଧକ। The force that transforms darkness into light, passion into pure energy, gloom into happiness is the touch of love. ଯେଉଁ ଶକ୍ତି ଅନ୍ଧକାରକୁ ଆଲୋକରେ, ଆବେଗକୁ ପବିତ୍ର ଶକ୍ତିରେ ଏବଂ ବିଷାଦକୁ ଆନନ୍ଦରେ ରୂପାନ୍ତର କରେ, ତାହା ହେଉଛି ପ୍ରେମର ସ୍ପର୍ଶ। ଏଇ ପ୍ରେମର ସ୍ପର୍ଶଟା କେମିତି ଦିବ୍ୟ, ମାନେ ଯିଏକି ବଦଳେଇ ଦିଏ, ଯିଏ ଅନ୍ଧକାରକୁ ଆଲୋକରେ ବଦଳେଇ ଦିଏ, ପ୍ରେମର ସେଇ ଶକ୍ତି ରହିଛି। ଆଉ ଯିଏ ବିଷାଦକୁ ଆନନ୍ଦରେ ପରିବର୍ତ୍ତନ କରିଦିଏ, ପ୍ରେମର ସ୍ପର୍ଶ ଦ୍ଵାରା ସବୁ କିଛି ସମ୍ଭବ ହେଇପାରେ। କାରଣ ଏଇ ପ୍ରେମ ଭିତରେ ଆମେ ଯୋଉ କହୁଥିଲେ, ଆ ଭିତରେ ଗୋଟିଏ ଯାଦୁକାରୀ ସ୍ପର୍ଶ ଅଛି। ସେଇ ଯାଦୁକରୀ ସ୍ପର୍ଶ ବା ସେ ଯାଦୁକାଠିଟି ହେଉଛି ରୂପାନ୍ତରକାରିଣୀ ଶକ୍ତି। ତେଣୁ ଏଇ ପ୍ରଭୁଙ୍କ ନଳିନୀକାନ୍ତ ଗୁପ୍ତଙ୍କର ଯୋଉ "The only antidote of egoism is love", ଯୋଉଠି ଲଭ୍ ଥାଏ, ଯୋଉଠି ଇଗୋଇଜମ ଥାଏ, ଯୋଉଠି ଅହଙ୍କାର ଥାଏ, ଅହଂଭାବ ଥାଏ, ସେ ଅହଙ୍କାର ଥାଏ, ସେଠି ପ୍ରେମ କେବେ ବି ରହିପାରିବନି। ଏଇ ଦୁଇଟି ଯାକ ଅଲଗା, ପୁରାପୁରି ଭାବରେ ଅଲଗା। ଆମେ ସାଧାରଣ ଜୀବନରେ ବି ଏଇ କଥାଟି ଦେଖିଥାଉ। ତାପରେ ଏହି ମହାକାବ୍ୟରେ ପ୍ରେମର ଚରମ ବିଜୟ ତଥା ମୃତ୍ୟୁର କେବଳ ପରାଜୟ ନୁହେଁ, ଏହାର ରୂପାନ୍ତରକୁ ପରିକଳ୍ପନା କରିଛନ୍ତି ପ୍ରଭୁ। ତାଙ୍କର ଭୟଙ୍କର ରୂପ ପ୍ରେମମୟ ରୂପରେ ବଦଳି ଯାଇଛି। ଏହା ସେଇ ସମାନ ପ୍ରେମ ଯାହାକୁ ସାବିତ୍ରୀ ସମଗ୍ର ବ୍ରହ୍ମାଣ୍ଡ ପାଇଁ ସାଇତି ରଖିଛନ୍ତି। ସେ କହୁଛନ୍ତି, "In me immortal love aspires. In me immortal love aspires to embrace mankind. Imperfect is the love that is not shared by all." ମୋ ମଧ୍ୟରେ ଥିବା ଅମର ପ୍ରେମ ମାନବ ଜାତିକୁ ଆପଣେଇବାକୁ ଆକାଂକ୍ଷା କରେ। ଯେଉଁ ଆନନ୍ଦରେ ସଭିଏଁ ଅଂଶୀଦାର ନୁହନ୍ତି, ତାହା ପୂର୍ଣ୍ଣ ଅଟେ। ଏଠି ଗୋଟେ ଆପ୍ତ ବାକ୍ୟ, "Imperfect is the love not shared by all." ଯୋଉ ଆନନ୍ଦରେ ସଭିଏଁ ଭାଗିଦାର ନୁହନ୍ତି, ସେଇଠି କେବେ ବି ସମ୍ପୂର୍ଣ୍ଣ ନୁହେଁ। ଆଉ ଦୁଇଟି ନିର୍ଣ୍ଣାୟକ ମଧୁର ବାଣୀକୁ ଉଦ୍ଧାର କରି ଆମେ ଆଲୋଚନାକୁ ସମାପ୍ତ କରିବା। ସାବିତ୍ରୀ ସତ୍ୟବାନ ପୃଥିବୀ ପୃଷ୍ଠକୁ ଯେତେବେଳେ ଆନନ୍ଦ ଉଲ୍ଲାସ ନେଇ ଓହ୍ଲେଇ ଆସୁଛନ୍ତି, ଏହି ଅବତରଣ କରିବା ସମୟରେ ସାବିତ୍ରୀ କହୁଛନ୍ତି, "Lo, all these beings in the wonderful world. Let us give joy to all, for joy is ours. For not for ourselves alone our spirit came to lead man's soul towards truth and God we are born, to shape it closer to an image of God." ଚାଲ ଆମେ, ଏଠି ସେ କହୁଛନ୍ତି, ଏଇ ପୃଥିବୀ, ଏଇ ସୁନ୍ଦର ପୃଥିବୀ ଓ ତା ମଧ୍ୟରେ ବସବାସ କରୁଥିବା ଅଧିବାସୀ ମାନଙ୍କୁ ଦେଖ। ଚାଲ ଆମେ ସମସ୍ତଙ୍କୁ, ସଭିଙ୍କୁ ଆନନ୍ଦ ଦେବା, କାରଣ ସେ ଆନନ୍ଦ ଆମ ପାଖରେ ରହିଛି। କେବଳ ଆମ ପାଇଁ, ଆମ ଆତ୍ମା, ଆମର ସୁଖ ପାଇଁ ଆମର ଆତ୍ମା ଏଟାକୁ ଆସିନଥିଲା। ମନୁଷ୍ୟର ଆତ୍ମାକୁ ସତ୍ୟ ଏବଂ ଭଗବାନଙ୍କ ଦିଗରେ ଆଗେଇ ନେବା ପାଇଁ ଆମର ଜନ୍ମ। ଭଗବାନଙ୍କର ନିକଟବର୍ତ୍ତୀ ସ୍ୱରୂପରେ ତାକୁ ଗଢି ତୋଳିବାକୁ ହେବ। ଏଇଟାକୁ ହିଁ କହୁଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏହି ମହାକାବ୍ୟଟି।
କଳ୍ପନା ପ୍ରସୂତ କାହାଣୀ ନୁହେଁ, ଯଦିଓ ମହାଭାରତରେ ଏକ କାହାଣୀର ବିଷୟବସ୍ତୁଟି ନିଆଯାଇଛି। ଦିବ୍ୟ ଜନନୀ ଓ ପରମ ପ୍ରଭୁଙ୍କର ଜୀବନ୍ତ ଅନୁଭୂତି ଓ ଚେତନାର ଜ୍ୱଳନ୍ତ ଅଭିଯାତ୍ରାର ଏକ ଦସ୍ତାବିଜ। ଅଶ୍ୱପତିଙ୍କର ତୀବ୍ର ଆନ୍ତରିକ ଅଭୀପ୍ସା, ଦୁଃସାହସିକ ଅଭିଯାନ, ପରମା ଜନନୀ ଶକ୍ତି ସ୍ୱରୂପିଣୀ ପ୍ରେମମୟୀ ଜନନୀଙ୍କର କଠୋର ତପସ୍ୟା, ସଂଗ୍ରାମ, ଏସବୁ ଦ୍ୱାରା ମୃତ୍ୟୁ ଉପରେ ଜୟଲାଭ କରି ଅମରତ୍ୱ ପ୍ରତିଷ୍ଠା କରିବାର ଏକ ସଫଳ ପ୍ରୟାସ। ପ୍ରେମ ଏଥିରେ ଅସ୍ତିତ୍ୱର ସର୍ବୋଚ୍ଚ ଶକ୍ତି ଭାବେ ବର୍ଣ୍ଣିତ ଏବଂ ସାବିତ୍ରୀ କେବଳ ଜଣେ ନାୟିକା ନୁହନ୍ତି, ବରଂ ସେ ସ୍ୱୟଂ ଦିବ୍ୟ ପ୍ରେମର ସାକାର ରୂପ, ମାନବ ରୂପରେ ଦୈବୀ କୃପା, ଯାହାଙ୍କ ପ୍ରେମ ବ୍ରହ୍ମାଣ୍ଡ ଅପେକ୍ଷା ବ୍ୟାପକ। ଆମର ପରମା ଜନନୀ ଆପଣାର ଯୋଗ ସାଧନା ମାଧ୍ୟମରେ ପ୍ରକାଶ କରିଛନ୍ତି ଏହି ବାର୍ତ୍ତା ସବୁ, ଜୀବନ୍ତ କରିଛନ୍ତି ଏହି ସତ୍ୟ ସବୁକୁ, ଦେଖାଇଛନ୍ତି ଏହି ବ୍ୟବହାରିକ ଶରୀର ନିଜେ ପ୍ରେମର ପରମ ଆନନ୍ଦକୁ ଧାରଣ କରିବାକୁ ଶିଖିପାରିବ ଏବଂ ସେହି ସାମର୍ଥ୍ୟ ଦ୍ୱାରା ସେ ଅମରତ୍ୱ ଆଡ଼କୁ ଅଗ୍ରସର ହୋଇପାରିବ। ଦିବ୍ୟ ଜନନୀଙ୍କର ଏ ଉକ୍ତିଟି ସହ ଆଲୋଚନାକୁ ଶେଷ କରିବା। ସାବିତ୍ରୀରେ ସାବିତ୍ରୀ କହୁଛନ୍ତି, "I am, I love, I act, I will." ପ୍ରେମମୟୀ ଦିବ୍ୟ ଜନନୀଙ୍କର ଜୟ ହେଉ, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜୟ ହେଉ। ବନ୍ଦେ ମାତରମ୍।